ମୁଁ ଯଦି ମାରିବି ନରି ପଣ୍ଡା ବଞ୍ଚିବ? ଆପଣ କହିଲେ ଟିକେ, ଚାଲିକି ଆସିପାରିବନି ବାହାରକୁ।
ତୁ ଏମିତି କିଏ କି ବଡି ବିଲ୍ଡର? ଯୋଉ ଯାତ୍ରାରେ ନରି ସାର୍ ନାହାନ୍ତି, ସେ ଯାତ୍ରାର କୌଣସି ମୂଲ୍ୟ ନାହିଁ। ଆଉ ମୁଁ କ'ଣ, ନରି ସାରଙ୍କର ଯେତେ ବି ହଜାର ହଜାର ଫ୍ୟାନ୍ ଅଛନ୍ତି, ସେମାନେ ଆପଣଙ୍କ ଯାତ୍ରାକୁ ବାସି ବାଳରେ ବି ପଚାରିବେନି। ଏଇଟା ମନେ ରଖିଥାଅ। ଯାତ୍ରା ପାର୍ଟିରେ ନରି ସାରଙ୍କୁ ବ୍ୟାନ୍ କରାଗଲା। କାହିଁକି ବ୍ୟାନ୍ କରାଗଲା? କ'ଣ ପାଇଁ ବ୍ୟାନ୍ କରାଗଲା? ଯଦି ତମମାନଙ୍କର ଛାତିରେ କଲଜା ଅଛି, ସସାହସ ଅଛି ଆଉ ତମ ଦେହରେ ଦମ ଅଛି, ତାହେଲେ ଯାଅ, ଯୋଉମାନେ ନଙ୍ଗୁଳି ଡ୍ୟାନ୍ସ କରୁଛନ୍ତି, ଆଇଟମ୍ ସଙ୍ଗ କରୁଛନ୍ତି, ସେମାନଙ୍କୁ ବ୍ୟାନ୍ କର। ସେମାନେ ଆମର ଓଡ଼ିଶାର, ଓଡ଼ିଶା ପାଇଁ ଆଉ ଜଗନ୍ନାଥ ସଂସ୍କୃତିର ପାଇଁ କଳଙ୍କ। ସେମାନେ ଆମର ଆଗାମୀ ପିଢ଼ି ପାଇଁ ସେମାନେ ଖରାପ ଶିକ୍ଷା ଦଉଛନ୍ତି, ଖରାପ ପଦାର୍ପଣ କରୁଛନ୍ତି ଯାତ୍ରା ପେଣ୍ଡାଲରେ। ସେମାନଙ୍କୁ ବ୍ୟାନ୍ କର, ଲୋକ ଆପଣଙ୍କୁ ବାହା ବାହା କହିବେ। କିନ୍ତୁ ଗୋଟେ ଭଲ କଳାକାର, ଗୋଟେ ହାସ୍ୟ ଅଭିନେତା, ସିଏ ତାଙ୍କ କଳାରେ ଲୋକମାନଙ୍କୁ ହସଉଥିଲେ। ତାଙ୍କ ପାଇଁ ବି ଲୋକମାନେ, ତାଙ୍କର ବି ଫ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ବି ଯାତ୍ରା ଉଠୁଥିଲା, ପଡୁଥିଲା। ତାଙ୍କୁ ବ୍ୟାନ୍ କରି ଆପଣମାନେ କ'ଣ ଲାଭ ପାଇବେ? ସେ କ'ଣ ଭୁଲ କରିଛନ୍ତି?
ସିସିଟିଭି ଲାଗିଛି, କିଛି ଅସୁବିଧା ନାହିଁ। ସିସିଟିଭି ଲାଗିଛି, କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କ ପାଖରେ ସିସିଟିଭି ଅଛି, ତାହେଲେ ଦେଖାଅ, ଦେଖାଅ। ଆପଣ ତ କୌଣସି ନାଗ ସାପ ଠାରୁ କମ ନୁହନ୍ତି। ଯଦି ନାଗ ସାପ ଅଛନ୍ତି, ଦେଖାଅ। ଆପଣ ବେଙ୍ଗଖିଆ ପାଟି କାହିଁକି ଲୁଚେଇକି ରଖିଛନ୍ତି? ନା, ମିଛର ଯୋଉ ସିନ୍ଦୁକର ଆପଣ ତାଲା ପକେଇ ରଖିଛନ୍ତି, ସେ ମିଛର ସିନ୍ଦୁକର ଚାବି ଆପଣ ପାଉନାହାନ୍ତି, ସେଇଟାକୁ ଫିଟେଇବାକୁ ଚାହୁଁନାହାନ୍ତି। ଫିଟେଇଲେ ସର୍ବମୁଖକୁ ଆସିଗଲେ ଆପଣଙ୍କର ଯାତ୍ରା ମାଲିକ ସଂଘ ଆପଣଙ୍କୁ ନିଜେ ଘେରିକି ପିଟିବେ।
ନରି ପଣ୍ଡାକୁ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା।
ପଣ୍ଡାକୁ ବ୍ୟାନ୍ କରାଗଲା, ତେଣୁ ତାଙ୍କୁ ବି ବ୍ୟାନ୍ କରାଗଲା।
ଏବେ ସବୁ ଯୋଉ ଯାତ୍ରା ମାଲିକ ସଂଘ ମିଶିକି ନରି ସାରଙ୍କୁ ବ୍ୟାନ୍ କରିଦେଲ, ଯଦି ସେମିତି ସବୁ ଯାତ୍ରା ପାର୍ଟିର କଳାକାର ମାନେ ମିଶିକି ତାଙ୍କର ଗୋଟେ ସଂଘ କରିବେ ଆଉ ସେମାନେ ଆପଣଙ୍କୁ ବ୍ୟାନ୍ କରିବେ, ସେତେବେଳେ କ'ଣ ହବ? ଓ ମାଲିକେ, ଓ କ'ଣ ହବ ଆପଣଙ୍କ ଅବସ୍ଥା? ସେମାନେ ତ ଘରେ ବସିବେ, ଆପଣମାନେ ବି ଘରେ ବସିବେ। ଆଉ ଆପଣମାନଙ୍କର ଆଗତ ଭବିଷ୍ୟତ ମତେ ଯାହା ଦେଖାଯାଉଛି, ଭବିଷ୍ୟତରେ ଆପଣମାନେ ଆପଣଙ୍କ ନିଜ ଫ୍ୟାମିଲିକୁ ନେଇ ହିରୋ, ହିରୋଇନ, କମେଡିଆନ, ମା ରୋଲ, ବାପା ରୋଲ, ଛୋଟ ପୁଅ ରୋଲ ସବୁ ଦେଇକି ଯାତ୍ରା ପାର୍ଟି, ଫ୍ୟାମିଲି ଯାତ୍ରା ପାର୍ଟି ନାଁ ରହିବ। ତୁଳସୀ ଗଣନାଟ୍ୟ ଯୋଉ ଅଛି, ଅମୁକ ସମୁକ ଅଛି, ସେଗୁଡ଼ା ସବୁ କଟିକି ଉଡ଼ିଯିବ। ଫ୍ୟାମିଲି ଯାତ୍ରା ପାର୍ଟି ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା ସବୁ ରହିବ। କଳାକାର ମାନେ ତ କେହି ନଥିବେ, ସେମାନେ ସବୁ ବ୍ୟାନ୍ କରିଦେଲ, ସେ ଘରେ ବସିଲେ। ଆଉ ଆପଣମାନେ ଆଉ କଣ କରିବେ? ଆପଣମାନେ ତ ସେଇ ଆପଣଙ୍କ ପରିବାର ସହିତ ମିଶିକି ଯାତ୍ରା ପାର୍ଟିରେ ଆକ୍ଟିଂ କରିବେ। ଲୋକ ଆସନ୍ତୁ ନ ଆସନ୍ତୁ, ନିଜେ ନିଜେ କରି ନିଜେ ନିଜେ ଦେଖିଦେବେ, ଆଉ କଣ।
ମୁଁ ଯଦି ମାରିବି ନରି ପଣ୍ଡା ବଞ୍ଚିବ? ଆପଣ କହିଲେ ଟିକେ, ମୁଁ ଯଦି ମାରିବି ନରି ପଣ୍ଡା, ନରି ଚାଲିକି ଆସିବ ସେଠି କେମିତି? ଆଗେ ଚାଲିକି ଆସିପାରିବନି ବାହାରକୁ।
ଦେଖନ୍ତୁ, ଗୋଟେ ଯାତ୍ରା ମାଲିକ ଇଏ କେଉଁଭଳି ଭାବରେ କଳାକାରଙ୍କୁ ଅସମ୍ମାନ କରି ଖାତିରରେ କଥାବାର୍ତ୍ତା କରୁଛି। କହୁଛି, ମୁଁ ଯଦି ତାକୁ ମାରିଥାନ୍ତି, ସିଏ କ'ଣ ଉଠି ପାରିଥାନ୍ତା? ବଞ୍ଚିଥାନ୍ତା? ସେ ଅଫିସରୁ ଚାଲି ଚାଲିକି ଆସିପାରିଥାନ୍ତା? ତୁ ଏମିତି କିଏ କି ବଡି ବିଲ୍ଡର ନା ଏଇ ଯୋଉ ଜିମ୍ ଫିମ୍ ଯାଉଛନ୍ତି, ସେ ଜିମ୍ ଫିମ୍ ଯାଇ ବଡି ବନା ଯୋଉ ଯାତ୍ରା କଳାକାର ଢୁସୁଁ ଢୁସୁଁ କରି ମାରିକି ପୁରା ଗଡେଇ ଦବ। ଆଉ ଗୋଟେ କଥା କଣ କହୁଛ, ଟଙ୍କା ବ୍ୟାଗରେ ଧରି ଚାଲୁଛ, ତମ ହୋଟେଲରେ ପୁରା ପୁରା ଟଙ୍କା, ଆଉ ଆମେ କଣ ସବୁ ଅଖାରେ ଧରି ଟଙ୍କା ଚାଲୁଛୁ? କି ଟଙ୍କା ହୋ? ଆଉ ଯାତ୍ରା ପାର୍ଟି ଯଦି ମାସେ ବନ୍ଦ ହେଇଯିବ, ବଡ ଦାଣ୍ଡରେ ବସି ଭିକ ମାଗିବ ଟି? ଗେଲ ଲାଗିଛି। ଯାତ୍ରା ପାର୍ଟି ଚାଲୁଛି ବୋଲି ତମେ ନାଲି ଦେଖଉଛ, ଆଉ ଯାତ୍ରା ପାର୍ଟି ବନ୍ଦ ହେଲେ ତମେ ନାଲି ଖସିକି ତଳକୁ ପଳେଇବ। ଖାଲି ବାଲି ବସ୍ତାଏ ବସ୍ତାଏ ଧରିକି ହୋଟେଲ ସାରା ଘୁରୁଥିବ। ଏଇନା ଯୋଉ ଟଙ୍କା ବ୍ୟାଗ ଧରୁଛ, ସେଥିରେ ବାଲି ପୁରା ପୁରା ପୁରେଇ ଦବ ବ୍ୟାଗ ଭିତରେ, ଚାଲିବ। ତାଙ୍କରି ପାଇଁ ଆପଣମାନଙ୍କର ଏ ନାଲି। ହରି ସାରଙ୍କ ଭଳି କିଛିଟା ଭଲ ଭଲ କଳାକାରଙ୍କ ପାଇଁ ଆପଣଙ୍କର ଯାତ୍ରା ପାର୍ଟି ଚାଲୁଛି। ଆଉ ସେଇ ଯାତ୍ରା ପାର୍ଟି ଲୋକମାନଙ୍କର ଭଲ ପାଇବା ପାଇଁ ଆପଣ ପଇସା ପାଉଛନ୍ତି, ଆଉ ସେଇ ପଇସାରେ ନାଲି ଦେଖାଉଛନ୍ତି। ଆଉ କଣ କହୁଛନ୍ତି, ମୁଁ ଯଦି ମାରିଥାନ୍ତି କଣ ହେଇଗଲା ସେଇଠୁ? ଯଦି ମୁଁ ହଁ କହିଥାନ୍ତି ମାରିଛି, କଣ ହେଇଥାନ୍ତା ସେଇଠୁ? ଏଗୁଡ଼ା କି ଖାତିରଦାର କଥାବାର୍ତ୍ତା? ଏ ପଇସାର ଭାଉ କାହା ପାଇଁ ଆପଣ ପଇସା ଇନକମ୍ କରୁଛନ୍ତି? ସେଇମାନଙ୍କ ଦ୍ୱାରା ତି ସେଇମାନଙ୍କୁ ଅସମ୍ମାନ କରୁଛନ୍ତି। ମାରିଥିଲେ କଣ ହେଇଥାନ୍ତା ସେଇଟା ପବ୍ଲିକ କହିଥାନ୍ତେ, ପବ୍ଲିକ ଦେଖେଇଥାନ୍ତେ। ଆପଣମାନେ ଆଜ୍ଞା କୁହନ୍ତୁ, ନରି ସାରଙ୍କୁ ବ୍ୟାନ୍ କରି ଠିକ୍ ଅଛି ନା ଭୁଲ ଅଛି? ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆପଣମାନେ ହିଁ ଡିସାଇଡ୍ କରନ୍ତୁ। ଆଉ ଖାଲି ଯାତ୍ରା କଳାକାରଙ୍କ କଥା ମୁଁ କହୁନି ଏଠି, ମୁଁ ଆଉ ସମସ୍ତଙ୍କ କଥା କହୁଛି ଯୋଉମାନେ ଯାତ୍ରା ଷ୍ଟେଜକୁ ମଜବୁତ କରି ମାନେ ତିଆରି କରୁଛନ୍ତି, ବାନ୍ଧୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ଆପଣମାନେ ସୁରକ୍ଷିତରେ ବସି ଯାତ୍ରା ଦେଖୁଛନ୍ତି, ଯାତ୍ରା ସୁରୁଖୁରୁରେ ଚାଲୁଛି, ଆପଣମାନେ ସେ ଷ୍ଟେଜରେ ଧୁମଧାମ କରି ନାଚିଲେ ବି ଷ୍ଟେଜ କିଛି ହଉନି। ଯେଉଁମାନେ ଲାଇଟ୍ ପକଉଛନ୍ତି, ଲାଇଟ୍ର ଡେକୋରେସନ କରୁଛନ୍ତି, ସେମାନଙ୍କର ବି ଦରମା ବଢ଼ାଅ, ସେମାନେ ବି ଖୁସି ହେବେ। ଖାଲି ଆପଣମାନେ କହୁଛନ୍ତି 5ଟା ଆଙ୍ଗୁଠି ଆମେ ପାଟିରେ ପୁରେଇ ଦେବୁ, ଆଉ କାହାକୁ କିଛି ଦବୁନୁ, ସମସ୍ତଙ୍କୁ 5 5 ଟଙ୍କା ପକେଇଦେବୁ, ଆଉ 50,000 ଆମର।
ଏମିତି ହେଲେ କଣ ଚାଲିବ? ସମସ୍ତଙ୍କ ସମ୍ମୁଖରେ ଯଦି ଜିନିଷଟା ପଡ଼ିବ, ସମସ୍ତେ ଯଦି ସମାନ ଭାବରେ ପାଇବେ, ସମସ୍ତଙ୍କ ମନ ଖୁସି ହେଲେ ଆପଣଙ୍କ ଯାତ୍ରା ପାର୍ଟି କେତେ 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 ଆଗକୁ ଯିବ। ସେଇଟା ଚେଷ୍ଟା କର କେମିତି ଆପଣଙ୍କ ପାର୍ଟି ଆହୁରି ନାଁ କରିବ, ଯାତ୍ରା ପାର୍ଟି ଆହୁରି ନାଁ କରିବ, ଆପଣଙ୍କ ନାଁ ଆହୁରି ଉପରକୁ ଉଠିବ। କିନ୍ତୁ ନା, ସେସବୁ ଆପଣଙ୍କର ନାହିଁ। ଆପଣ ଲୋକମାନଙ୍କୁ କଣ ଯାତ୍ରା ଦେଖେଇବେ? ଆପଣ ତ ନିଜ ନିଜ ଭିତରେ କଳି ଝଗଡ଼ା କରି ଯାତ୍ରା କରୁଛନ୍ତି। ଆଉ ସମସ୍ତେ ଯଦି ଏକତା ହେବା, ମିଳିମିଶି କାମ କରିବା, ନିଜ ଭିତରେ ବୁଝାମଣା ଠିକ ରଖିବା, ନିଜ ଭିତରେ ଯଦି କିଛି ଅସୁବିଧା ହେଲା, ଝଗଡ଼ାଝାଟି ହେଲା, ସମାଧାନ କରିବା, ତାହେଲେ ଯାତ୍ରା ପାର୍ଟିଟା ଆଗକୁ ମାଡ଼ି ଚାଲିବ।
ମାଲିକ ସଂଘକୁ ଲେଖିକି ଦେଲ ଯେ ମୋ କଥା ବିଚାର କରାଯାଉ, ମାଲିକ ବାଡ଼େଇଛନ୍ତି। ମାଲିକ ସଂଘକୁ ବିଚାର ଦେଲା ପରେ ତୁମେ ଯେତେବେଳେ ଆଇନ କି ଆଶ୍ରୟ ନେଲ, ଆଇନ ତା କଥା ବୁଝିବ, ବିଚାର କରିବ, ଆଇନ ତା ବାଟରେ ଯିବ। ମାଲିକ ସଂଘ ଆଜି ନିଷ୍ପତ୍ତି ନିଆ
ମାଲିକ ସଂଘର ଜଣେ ଭାଇ କହୁଛନ୍ତି କି ନରି ପଣ୍ଡା ସାର୍ ଯାତ୍ରା ସଂଘର ମାଲିକମାନଙ୍କୁ ଲେଖିକି ଦେଲେ, ସେମାନେ ବିଚାର କରିଥାନ୍ତେ, ସେ ଆଇନର ଆଶ୍ରୟ କାହିଁକି ନେଲେ? ମୁଁ ସେଇ ଭାଇଙ୍କ କଥାରେ ଗୋଟେ କଥା କହୁଛି, ଯଦି ନରି ପଣ୍ଡା ସାର୍ ଆଇନର ଆଶ୍ରୟ ନେଲେ, ତାହେଲେ ଆପଣମାନେ ଅପେକ୍ଷା କଲେନି ଆଇନ କ'ଣ ବିଚାର କରୁଛି, ଆଇନ କ'ଣ ନିଷ୍ପତ୍ତି ନେଉଛି, ଆଇନ କାହାର ଭୁଲ କାହାର ଠିକ ସେଇଟା ଦେଖାଉଛି, କିଏ ଏଠି ଦୋଷ କାହାର ଅଧିକ ସେ ଆଇନ ବିଚାର କରୁଛି। ଏକଥାକୁ ଅପେକ୍ଷା ନ କରି ଆପଣମାନେ ହଠାତ୍ ଗୋଟେ ଲୋକକୁ ଯାତ୍ରା ପାର୍ଟିରୁ ବୟକଟ ବା ବ୍ୟାନ୍ କରିବା କ'ଣ ଠିକ? ଆଉ ଗୋଟେ କଥା, ଆପଣ ତାଙ୍କୁ କଳା ଦେଇନାହାନ୍ତି, ଭଗବାନ ତାଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ, ଦକ୍ଷତା ଦେଇଛନ୍ତି ଯେ ସେ ତାଙ୍କ ଦ୍ୱାରା ଲୋକମାନେ କିଛି ହସୁଛନ୍ତି, ତାଙ୍କୁ ହସେଇବାର ଶକ୍ତି ଦେଇଛନ୍ତି ଭଗବାନ। ଆଉ ଗୋଟେ କଥା, ସେ ଯୋଉଠି ତାଙ୍କର କଳାର ପ୍ରଦର୍ଶନ କରିବେ ସେଠୁ ପଇସା ଇନକମ୍ କରିବେ। କାହିଁକି ନା କଥାରେ ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଆଉ ଆପଣମାନେ କ'ଣ ଭାବୁଛନ୍ତି ସବୁ? ଗୋଟେ ନିରୀହ ଲୋକ, ସେ କିଛି କହୁନି ବୋଲି, ପ୍ରତିବାଦ କରୁନି ବୋଲି, କିଛି ମୁହଁ ଖୋଲି ଜୋର କରି କହୁନି ବୋଲି ଆପଣ ତାକୁ ଯାହା ନାହିଁ ତାହା କହିବେ? ଯାତ୍ରାରେ ଯଦି ଗୋଟେ ହସ କଳାକାର ନ ରହିବ, ଗୋଟେ ହାସ୍ୟ ଅଭିନେତା ନ ରହିବ, ସେ ଯାତ୍ରା ଦେଖିବ କି? ଆପଣମାନେ କୁହନ୍ତୁ, ଯାତ୍ରା ଗୋଟେ କାହିଁକି ଭଲ ଲାଗେ? ସମସ୍ତଙ୍କର ଅଭିନୟ ଠିକ ଥିବାରୁ, ଏକ ଥିବାରୁ ଆଉ ସବୁ ପ୍ରକାର ମିକ୍ସିଂ ଥିବାରୁ ଗୋଟେ ଯାତ୍ରାକୁ ଲୋକ ଦେଖିବାକୁ ଭଲ ପାଆନ୍ତି। ଆପଣମାନଙ୍କର ଉଦ୍ଦେଶ୍ୟ ମୁଁ ଆଉ କିଛି ଅଲଗା ଭାବୁଛି। ଆପଣମାନେ ଭାବୁଛନ୍ତି ଏଇଭଳି କଳାକାରଙ୍କୁ ବିଦା କରିଦେଇ ଆପଣଙ୍କର ଯାତ୍ରାରେ ଖାଲି ଆଇଟମ୍ ସଙ୍ଗ ନଚେଇବେ, ସେ ନିଶା ମହାରଣା, ସେ ସାହୁ ଭାଉଜ, ସେ ରାନୀ ପ୍ରିୟଦର୍ଶିନୀ, ଏଇମାନଙ୍କୁ ନଚେଇ ପଇସା ଇନକମ୍ର ଆପଣ ଗୋଟେ ଚାଲ ଚଲେଇଛନ୍ତି। ଆପଣମାନଙ୍କ ଭିତରେ କିଛି କଥା କଟାକଟି ହେଲା କି ଝଗଡ଼ାଝାଟି ହେଲା କି ପାଟିତୁଣ୍ଡ ହେଲା, ଆପଣ ଏବେ ଯୋଉ ଯାତ୍ରା ପାର୍ଟିର ସଂଘର ମାଲିକ ମାନେ ବସି ଗୋଟେ ଲୋକକୁ ବ୍ୟାନ୍ କରିଦଉଛ, ସେତେବେଳେ ସେମିତି ଏମିତି ଏକାଠି ହେଇ ଯଦି ଗୋଟେ ଲୋକଟାର ଅସୁବିଧାର ସମାଧାନ କରିଦେଇଥାନ୍ତ, ତାହେଲେ ଗୋଟେ ଲୋକ ଆଇନର ଆଶ୍ରୟ ନେଇନଥାନ୍ତା। ଆଉ ଗୋଟେ କଥା, ତୁଳସୀ ଗଣନାଟ୍ୟର ଯାତ୍ରାର ମାଲିକ କହୁଛନ୍ତି କଣ ନା, ମୁଁ ମୋ ଚାମ୍ବରରେ ତାଙ୍କ ବାପଲ ଧନର କହିଲି, ବୁଝାସୁଝା କରି କଥାର ସମାଧାନ କରି ଖର୍ଚ୍ଚ ପାଇଁ 1000 ଟଙ୍କାଟି ଦେଇଥିଲି। କିନ୍ତୁ ନରି ସାର୍ କହୁଛନ୍ତି ମତେ ସେଇ ଚାମ୍ବର ଭିତରେ ନଙ୍ଗଳା କରି ମତେ ମାଡ଼ପିଟା କରିଛନ୍ତି। ଯଦି ଆପଣଙ୍କ ପାଖରେ ସିସିଟିଭି ଅଛି ତାହେଲେ ଦେଖାଅ, ଦେଖାଅ। ଆପଣ ତ କୌଣସି ନାଗ ସାପ ଠାରୁ କମ ନୁହନ୍ତି। ଯଦି ନାଗ ସାପ ଅଛନ୍ତି ଦେଖାଅ। ଆପଣ ବେଙ୍ଗଖିଆ ପାଟି କାହିଁକି ଲୁଚେଇକି ରଖିଛନ୍ତି? ନା, ମିଛର ଯୋଉ ସିନ୍ଦୁକର ଆପଣ ତାଲା ପକେଇ ରଖିଛନ୍ତି, ସେ ମିଛର ସିନ୍ଦୁକର ଚାବି ଆପଣ ପାଉନାହାନ୍ତି, ସେଇଟାକୁ ଫିଟେଇବାକୁ ଚାହୁଁନାହାନ୍ତି। ଫିଟେଇଲେ ସର୍ବମୁଖକୁ ଆସିଗଲେ ଆପଣଙ୍କର ଯାତ୍ରା ମାଲିକ ସଂଘ ଆପଣଙ୍କୁ ନିଜେ ଘେରିକି ପିଟିବେ।